ପଶୁଛନ୍ତି କେମିତି, ନେଉଛନ୍ତି କେମିତି? ଜଙ୍ଗଲରେ ପଶିବାକୁ ହେଲେ ପ୍ରମାଣ ଦରକାର। ହେଲେ ହାତୀ ଦାନ୍ତ କେମିତି ହେଉଛି ଗାଏବ? ବନ କର୍ମଚାରୀ ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍? ଲୋକେ ସନ୍ଦେହ କରୁଛନ୍ତି ବନ କର୍ମଚାରୀ କରୁଛନ୍ତି ଡିଲ୍। ଏ ଦେଖନ୍ତୁ ଏ ଚିତ୍ର, ଜଙ୍ଗଲର ଚାରିଆଡେ ରହିଛନ୍ତି ବନ କର୍ମଚାରୀ, ଗୋଡେ ଗୋଡେ ଜଗିଛନ୍ତି। ଏଠି ପଶିବା ବି ମୁସ୍କିଲ। ରାତି କଥା ତ ଛାଡନ୍ତୁ, ଦିନରେ ବି ଜଙ୍ଗଲ ଭିତରକୁ ଯିବାକୁ ହେଲେ ବିଭିନ୍ନ ପ୍ରମାଣପତ୍ରର ଆବଶ୍ୟକ ରହିଛି। ଅଥଚ କିଭଳି ଦନ୍ତାର ଦାନ୍ତ ଗାୟବ ହେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ବିନା କର୍ମଚାରୀଙ୍କ ସାମିଲରେ ଏହା କଣ ସମ୍ଭବ? ଅର୍ଥାତ୍ ଏହି ରାକେଟରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଲୋକେ ସନ୍ଦେହ କରୁଛନ୍ତି।
ଏଠି କିଛି ଦିନ ପୂର୍ବରୁ ଗୁଡ଼ାଏ ହାତୀ ଆମେ ମରିବାର ଆମେ ସବୁ ଖବର ପାଇଛୁ, ବା ଟିଭିରେ ହଉ ଖବରକାଗଜ ଯାହା ହଉ ଆମେ ସବୁ ଖବର ପାଇଛୁ ଯେ ଫରେଷ୍ଟର ମଧ୍ୟ ଗୋଟେ ଅଛନ୍ତି, ଆମର ପଞ୍ଚଲିଙ୍ଗେଶ୍ୱର ବିଟ୍ ଜଣେ ଫରେଷ୍ଟର ମଧ୍ୟ ଅଛନ୍ତି। ଏସବୁ ଯାହାର ଯେଉଁମାନଙ୍କର ଦାୟିତ୍ୱରେ ଜଙ୍ଗଲ ରହିଛି, ଅନ୍ତତଃ ଜଙ୍ଗଲ ରହିବ, ଜଙ୍ଗଲ ସୁରକ୍ଷା ଦାୟିତ୍ୱ, ପଶୁପକ୍ଷୀ ଦାୟିତ୍ୱ, ଯାହା ଦାୟିତ୍ୱ ଅଛି, ମାନେ ଦୁଃଖ ପରିତାପର ବିଷୟ ଯେ ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ 5ଟି ହାତୀ ମୃତ ହେଲେଣି, 7ଟା ହାତୀ ମଧ୍ୟରୁ ପଞ୍ଚଲିଙ୍ଗେଶ୍ୱର 5ଟି ହାତୀ ମୃତ ହେଲେଣି। ଏବଂ ହାତୀ ସୁରକ୍ଷା ଦାୟିତ୍ୱ ଯେଉଁ ଅଧିକାରୀଙ୍କ ପାଖରେ ଅଛି, ଅର୍ଥାତ୍ ଫରେଷ୍ଟର ପାଖରେ ରହିବା କଥା, ଯେଉଁଠି 5ଟା ହାତୀ ମୃତ ହେଲେଣି, ଦୁଃଖ ପରିତାପ ବିଷୟ, ସେ ଫରେଷ୍ଟରକୁ ସମ୍ମାନିତ କରାଯାଉଛି। ଆମେ ବୁଝିପାରୁନୁ ଏ ଶାସନ କଳ ଯାଉଛୁ କାଡ଼େ, କଥା ଗୋଟେ ପ୍ରକାର, କାମ ମଧ୍ୟ ଗୋଟେ ପ୍ରକାର।
ଏପଟେ ଦେଖନ୍ତୁ କିଭଳି ଗଛ ପରେ ଗଛ କଟାଯାଇଛି। ଜଙ୍ଗଲ ନିକଟରେ ଥିବା ଚାଷ ଜମିକୁ ଜଙ୍ଗଲରେ ମିଶାଇ ବଢାଯାଉଛି। ପ୍ରତିବର୍ଷ ଧୀରେ ଧୀରେ ବଢୁଛି ଚାଷ ଜମିର ଆକାର, ଆଉ ଅପରପଟେ କମୁଛି ଅଭୟାରଣ୍ୟ। ଏ ହେଉଛି କୁଲଡିହା ଅଭୟାରଣ୍ୟ ଭିତରର ଦୃଶ୍ୟ। ସବୁଜିମା ଜଙ୍ଗଲ ଏବେ ଧୀରେ ଧୀରେ ଫାଙ୍କା ହେବାକୁ ଲାଗିଲାଣି। ନିଶ୍ଚିନ୍ତରେ ବୁଲୁଥିବା ହାତୀ ଏବେ ବିପଦରେ ପଡ଼ିଲେଣି। ଏହି ବର୍ଷକରେ କୁଲଡିହାରେ 7ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରୁ କେବଳ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଧୀନରେ 5ଟି ହାତୀଙ୍କ ମୃତ୍ୟୁ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ନିକଟରେ କଲମା ଚତୁରୀ ଅଞ୍ଚଳରେ ହାତୀକୁ ମାରି ଦାନ୍ତ ନେଇଯାଇଥିଲେ ଶିକାରୀ। ଘଟଣାକୁ ପାଖାପାଖି 20 ଦିନ ବିତିବାକୁ ବସିଥିବା ବେଳେ ବନ ବିଭାଗ କାହାକୁ ଏଯାଏଁ ଗିରଫ କରିନି। କେବଳ ଦାନ୍ତ ଜବତ କରି ବସିଯାଇଥିବା ଲୋକେ କହୁଛନ୍ତି। କେବଳ ଏତିକି ନୁହେଁ, ଏତେ ହାତୀ ମରିବା ପରେ ବି ବିଶ୍ୱ ବନ ଦିବସରେ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀଙ୍କୁ କେମିତି ସମ୍ମାନ ଦିଆଯାଉଛି ତାହା ବି ବଡ଼ ପ୍ରଶ୍ନ। ଏନେଇ ଡିଏଫ୍ଓଙ୍କୁ ପଚାରିବାରୁ ତାଙ୍କ ପାଟି ବି ଖନେଇ ଯାଉଛି। ସେଥିପାଇଁ ଲୋକେ କହୁଛନ୍ତି ବନ କର୍ମଚାରୀ ଓ ଶିକାରୀ ଭିତରେ ଡିଲ୍ ହେଉଥିବାରୁ ଏହା ସମ୍ଭବ ହୋଇପାରୁଛି। ଆଉ ସବୁଠୁ ସାଂଘାତିକ କଥା ହେଉଛି ଜଙ୍ଗଲ ଜବରଦଖଲର ଅଭିଯୋଗ ଆସୁଛି, ଏତେ ପରେ ବି ଆକ୍ସନ କିଛି ନାହିଁ।
ଆମେ ଯେତେବେଳେ ପ୍ରଥମେ ଆସିଲୁ 8-10 ବର୍ଷ ଭିତରେ, ସେତେବେଳେ ଦେଖିଥିଲୁ କୁଲଡିହା ଜଙ୍ଗଲ ଏକ ଘଞ୍ଚ ଜଙ୍ଗଲ ଥିଲା। ଆଜି ତା'ର ପରିବର୍ତ୍ତନ ହେଇଛି। ଆମେ ସମାଜର ଡିଜିଟାଲ ଇଣ୍ଡିଆ ଭିତରକୁ ଯିବାବେଳେ ଜଙ୍ଗଲ ଆଜି ନଷ୍ଟ ହେଇ ହେଇକା ଯାଉଛି। ତେଣୁ ଜଙ୍ଗଲର ବେଶୀ ଆମେ ଶୁଣିଥିଲୁ, ଆମ ବାପା ମା' କହୁଥିଲେ ଯେ ଜୀବଜନ୍ତୁ ଏ ଜଙ୍ଗଲର ଭରପୁର ଥିଲେ। ଆଜି ବି ମଧ୍ୟ ଆମେ ଦେଖୁଛୁ ଜଙ୍ଗଲର ଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। କିନ୍ତୁ ଆମେ ଦୈନନ୍ଦିନ ଦେଖୁଛୁ ଯେ କୁଲଡିହା ଅଭୟାରଣ୍ୟରେ 7ଟି ହାତୀଙ୍କର ମୃତ୍ୟୁବରଣ ହେଲେ ବର୍ଷକ ଭିତରେ। କିନ୍ତୁ ଏଇଟା ସବୁଠାରୁ ଦୁଃଖଦାୟକ ଘଟଣା।
ଆମେ ଯେଉଁ ଏଲିଫେଣ୍ଟ ଡେଥ୍ ହେଇଛି ସେଟା ପାଇଁ ଆମେ କାଲି ଇନଫର୍ମେସନ୍ ପାଇଥିଲେ। ତାପରେ ମୁଁ ନିଜେ ମୋର ଷ୍ଟାଫ୍ ସାଙ୍ଗେ ଆମେ ସ୍ପଟ୍କୁ ଯାଇଥିଲେ। ତାପରେ ସନ୍ଧ୍ୟାରେ 4:30 5ଟା ସୁଦ୍ଧା ଆମେ ଫେରିକି ଆସିଲେ, ସେଟା କନଫର୍ମ ହେଇଯାଇଥିଲା ଗୋଟେ ଏଲିଫେଣ୍ଟର ଡେଥ୍ ହେଇଛି। ଆସିଲା ପରେ ଆମେ ଆମକୁ ଆମର ଯେଉଁ ଇନଫର୍ମେଣ୍ଟ ଯେଉଁ ଅଛନ୍ତି ତାଙ୍କୁ ଆମେ ପଠାଇଥିଲେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତାପରେ ଇନଫର୍ମେସନ୍ ପାଇଲା ପରେ ଯେଉଁ ଆମର କନଫିଡେନ୍ସିଆଲ ଇନଫର୍ମେସନ୍ ଯେଉଁ ପାଇଲେ, ତାପରେ ଆମେ ଗୋଟେ ଅପରେସନ୍ କରିଥିଲେ। ତା ଅପରେସନ୍ ରେଜଲ୍ଟ ଅଛି ଆମ ପାଖରେ, ଦୁଇଟା ଯେଉଁ ଟସ୍କ ଥିଲା ସେଟା ରିକଭର ହେଇଯାଇଛି। ରାତିରେ 9:30 ପାଖାପାଖି ସେ ଦୁଇଟା ଟସ୍କ ଆମେ ରିକଭର କରିଦେଇଛୁ। ସେଟା ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଜାଗା ମୁଁ ଆପଣଙ୍କୁ ଏବେ ଆଟ୍ this particular moment ଆପଣଙ୍କୁ କହିପାରିବି ନାହିଁ। ସେଟା ଯେବେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ସରିଯିବ ଆପଣଙ୍କୁ ସବୁ ଡିଟେଲ୍ ଜଣେଇବି।
ସଂକୁଚିତ ହେଲାଣି ଅଭୟାରଣ୍ୟ, କମୁଛି ହାତୀଙ୍କ ସଂଖ୍ୟା, ଶିକାରୀଙ୍କ ଟାର୍ଗେଟରେ ଦନ୍ତାର ଦାନ୍ତ, ରୋକିବାରେ ବିଫଳ ବନ ବିଭାଗ। ଏହା ଅପାରଗତା ନା ସମ୍ପୃକ୍ତି, ତାହା ସନ୍ଦେହ ଘେରରେ।